ଜାନୁଆରୀ ମାସ 8 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ଯିଶାଇୟ ତାର 26 ପର୍ବ 3 ପଦ। ଯିଶାଇୟ ତାର 26 ପଦ, ଯିଶାଇୟ ତାର 26 ପର୍ବ 3 ପଦ। ଯିଶାଇୟ ତାର 26 ପର୍ବ 3 ପଦ ପଢ଼।
ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ।
ହଁ, ହାଲେଲୁୟା। ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରୁ ନିର୍ଭର। ବୁଝିପାରିଲ? ହଁ। ତ ଯଦି ଆମେ ଏଇ ସମୟରେ ଅସ୍ଥିରତା ହେଇଯିବା ଆଉ ତ ସମ୍ପୂର୍ଣ୍ଣ ଶାନ୍ତି ଶବ୍ଦଟି ଏବ୍ରୀୟ ମୂଳ ଭାଷାରେ ଶାଲୋମ ଶାଲୋମ ବୋଲି ଦ୍ୱିଗୁଣ ଶାନ୍ତି ଅଥବା ଦ୍ୱିଗୁଣ ସ୍ୱାସ୍ଥ୍ୟ ବୋଲି କୁହାଯାଏ। ଶାଲୋମ ଶାଲୋମ। ଆପଣଙ୍କର ମନ ପ୍ରଭୁଙ୍କଠାରେ ସ୍ଥିର ରହିଲେ, ଅର୍ଥାତ୍ ଆପଣ ପ୍ରଭୁଙ୍କଠାରେ ନିର୍ଭର ରଖିଲେ, ସଦାପ୍ରଭୁ ଆପଣଙ୍କୁ ଶାଲୋମ ଶାଲୋମ ବା ସମ୍ପୂର୍ଣ୍ଣ ଶାନ୍ତି, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ରଖିବେ। ସମ୍ପୂର୍ଣ୍ଣ ଶାନ୍ତି, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ରଖିବେ, ଯଦି ଆମେ ତାହାଙ୍କଠାରେ ନିର୍ଭର ରଖିବା, ତାହାଙ୍କଠାରେ ଆମେ ସ୍ଥିର ରହିବା। ତ ଯଦି ଆପଣଙ୍କର ମନ ଆପଣଙ୍କର ସମସ୍ୟା ଉପରେ ସର୍ବଦା ଥାଏ, ପ୍ରଭୁଙ୍କଠାରେ ନଥାଏ, ତାହେଲେ ସର୍ବଦା ଆପଣଙ୍କୁ ବ୍ୟତିବ୍ୟସ୍ତ ବା ବ୍ୟସ୍ତତାରେ ରହିବାକୁ ହେବ। ଯେତେବେଳେ ବି ଆପଣଙ୍କର ଆତ୍ମିକ ଚକ୍ଷୁ ଯଦି ପ୍ରଭୁଙ୍କ ଉପରେ ନ୍ୟସ୍ତ ଥାଏ, ତାହେଲେ ଆପଣ ସର୍ବଦା ନିସ୍ତବ୍ଧତାର ବା ଅର୍ଥାତ୍ ସମ୍ପୂର୍ଣ୍ଣ ଶାନ୍ତିରେ ରହିପାରିବେ। ହଁ, ଏଠି ଦୁଇଟି ବିଷୟ। ଯଦି ଆମମାନଙ୍କର ମନ ଯଦି ପ୍ରଭୁଙ୍କଠାରେ ସ୍ଥିର ନ ରହିବ, ଯଦି ମନ ଆମମାନଙ୍କ ମଧ୍ୟରେ ସମସ୍ୟା ଦେଖାଯାଉଥିବ, ତାହେଲେ ଯଦି ପ୍ରଭୁଙ୍କଠାରେ ଆମେ କେବେ ହେଲେ ମାନେ କ'ଣ କରିବା, ସ୍ଥିର ରହିପାରିବା ନାହିଁ, ବ୍ୟତିବ୍ୟସ୍ତ ସବୁବେଳେ ହେଇପାରିବା, ବ୍ୟସ୍ତତାର ସବୁବେଳେ ମାନେ ରହିବା। ଯଦି ଆମମାନଙ୍କର ଆତ୍ମିକ ଚକ୍ଷୁ ଯଦି ପ୍ରଭୁଙ୍କ ଉପରେ ନ୍ୟସ୍ତ ଥାଏ, ଆତ୍ମିକ ଚକ୍ଷୁ, ଆମମାନଙ୍କର ମନ, ଆମମାନଙ୍କର ହୃଦୟ ଯଦି ପ୍ରଭୁଙ୍କଠାରେ ସ୍ଥିର ଥାଏ, ତାହେଲେ ଆମେ ସର୍ବଦା ଶାନ୍ତିରେ ରହିପାରିବା, ସର୍ବଦା। ବୁଝିପାରିଲେ ନା ନାହିଁ? ତ ସମ୍ଭବତଃ ଆପଣ ଆଜି ପୀଡ଼ିତ ଅଟନ୍ତି। ଭାବନ୍ତୁ, ଆଜି ଆପଣ ପୀଡ଼ିତ ଅଟନ୍ତି। ଯଦି ଆପଣଙ୍କର ଅସୁସ୍ଥତା ପ୍ରତି ଆପଣଙ୍କର ମନ ରହିବ, ତାହେଲେ ସେହି ରୋଗର ଲକ୍ଷଣ ଓ ସ୍ପଷ୍ଟ ପ୍ରକାଶ ଆପଣଙ୍କୁ ଭୟଭୀତ କରିବ। ହାଲେଲୁୟା। ଧରାଯାଉ ଆପଣ ଆଜି ପୀଡ଼ିତ ଅଟନ୍ତି, ମାନେ ମନେକର ଆଜି ଆପଣ ପୀଡ଼ିତ ଅଟନ୍ତି। ଯଦି ଆପଣଙ୍କର ଅସୁସ୍ଥତା ପ୍ରତି ଆପଣଙ୍କର ମନ ରହିବ, ଆପଣ ଅସୁସ୍ଥତା ଅଛନ୍ତି, ଆପଣ ପୀଡ଼ିତ ଅଛନ୍ତି, ଆଉ ଆପଣଙ୍କର ସେଇ ଅସୁସ୍ଥତା ସମୟରେ, ସେଇ ପୀଡ଼ିତ ସମୟରେ କ'ଣ କହୁଛନ୍ତି? ଯଦି ଆମମାନଙ୍କର ମନ, ଧରାଯାଉ ଆମେ ପୀଡ଼ିତ ଅଛେ, ଆମେ ପୀଡ଼ିତ ଅବସ୍ଥାରେ ଥାଇ ଯଦି ଆମର ଅସୁସ୍ଥତା ପ୍ରତି ଆମମାନଙ୍କର ମନ ରହିବ, ତାହେଲେ ସେଇ ରୋଗର ଲକ୍ଷଣ ଓ ସ୍ପଷ୍ଟ ପ୍ରକାଶ ଆପଣଙ୍କୁ ଭୟଭୀତ କରିବ। ଯଦି ଆମକୁ ରୋଗ ହେଇଛି, କୌଣସି ପ୍ରକାର ଅସୁସ୍ଥତା ଆମେ ଅନୁଭବ କରୁଛୁ, ଯଦି ଆମେ ସେଇଠି ମନେ ରଖିବା, ତାହେଲେ ଆମମାନଙ୍କୁ ଭୟଭୀତ ଲାଗିବ। ସେ ରୋଗର ଲକ୍ଷଣ ଦେଖି ଆମକୁ କ'ଣ କରିବ? ଭୟଭୀତ ଲାଗିବ। କିନ୍ତୁ ଯେତେବେଳେ କି ଯଦି ଆପଣ ଈଶ୍ୱରଙ୍କ ଉପରେ ନିର୍ଭର ରଖିବେ, ତାହା ଏହି ଯଦି ଆପଣଙ୍କ ମନ ପ୍ରଭୁଙ୍କ ଉପରେ ସ୍ଥିର ଥାଏ, ତାହେଲେ ପ୍ରଭୁ ଯେ ଆପଣଙ୍କୁ ସୁସ୍ଥତା ଦେବେ ତାହା ନୁହେଁ, ସେ ସ୍ୱାସ୍ଥ୍ୟ ବା ଶାନ୍ତି ମଧ୍ୟ ପ୍ରଦାନ କରିବେ ବୋଲି ପରମେଶ୍ୱର କୁହନ୍ତି।
ହାଲେଲୁୟା।
ଯଦି ଆମକୁ ଧର ରୋଗ, ଆମେ ରୋଗରେ ପଡ଼ିଗଲେ, ଆମ ରୋଗ ହେଇଛି, ଆମେ କୌଣସି ରୋଗରେ ପୀଡ଼ିତ ଅଛେ, ଯଦି ଆମେମାନଙ୍କର ମନ ସେଇ ରୋଗ ଉପରେ ଆସିଥାଏ, ସେଇ ପୀଡ଼ିତ ଅବସ୍ଥାରେ ଆମମାନଙ୍କର ମନ ଲାଗି ରହିଥାଏ, ଆମମାନେ ସଦା ସଦା ଆମ ରୋଗ ପ୍ରତି ଆମେ ଧ୍ୟାନ ଦେଇଥାଉ, ତାହେଲେ ଏଠି କ'ଣ ହେଇଥାଏ? ଆମମାନଙ୍କୁ ସେ ସମସ୍ତ ଲକ୍ଷଣ ଦେଖି ଆମକୁ ଭୟଭୀତ ଲାଗିଥାଏ, ଭୟଭୀତ ଆମେ କରିଦେଇଥାଉ। ଯଦି ଯଦି ଆମେ ସେଇ ସମୟରେ ଆମମାନଙ୍କର ମନକୁ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛୁ, ଯଦି ଆମମାନଙ୍କର ମନକୁ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛୁ, ସ୍ଥିରତା ରଖୁଛୁ, ତାହେଲେ ଦୁଇଟି ବିଷୟଟି ହେବ। କ'ଣ ନା, ପ୍ରଥମତଃ ଆମେମାନେ ସୁସ୍ଥତା ହେବା। ଦ୍ୱିତୀୟ ବିଷୟ ହେଉଛି କ'ଣ ନା, ସ୍ୱାସ୍ଥ୍ୟ ସାଙ୍ଗରେ ଶାନ୍ତି ମଧ୍ୟ ପରମେଶ୍ୱର ପ୍ରଦାନ କରନ୍ତି ବା କରିବେ। ହାଲେଲୁୟା। ତ ଆମର ଯେକୌଣସି ଅସୁବିଧା ହେଉ, କୌଣସି ପ୍ରକାର ବିଘ୍ନତା ଆସୁ, କୌଣସି ପ୍ରକାର ଆମମାନଙ୍କର ପରିସ୍ଥିତି ହେଉ, ଆମମାନେ ସଦାସଦା କେଉଁଠି ଧ୍ୟାନ କରିବା? ପ୍ରଭୁଙ୍କ ଉପରେ, ନା ନାହିଁ? ଆମେ ରୋଗ ଉପରେ, ସମସ୍ୟା ଉପରେ ନିର୍ଭର ମାନେ ଭରସା ରଖିବା ନାହିଁ କି ଦୃଷ୍ଟିପାତ କରିବା ନାହିଁ କି ମନ ରଖିବା ନାହିଁ, ନା ନାହିଁ? ସେଥିପାଇଁ ପରମେଶ୍ୱର କୁହନ୍ତି ପ୍ରିୟମଣ୍ଡଳୀ ଯେ ଆପଣ ପ୍ରଭୁଙ୍କ ଉପରେ ନିର୍ଭର ରଖିଅଛନ୍ତି ବୋଲି ହୁଏତ କହିପାରନ୍ତି। ଆପଣ ପ୍ରଭୁଙ୍କ ଉପରେ ନିର୍ଭର ରଖିଛନ୍ତି ବୋଲି ହୁଏତ ଆପଣ କହିପାରନ୍ତି, କିନ୍ତୁ ଆପଣଙ୍କର ବ୍ୟସ୍ତ ମନ ଆପଣଙ୍କର ସମସ୍ୟା ଉପରେ ଥାଇ ଆପଣ କ'ଣ କରୁଛି? ଅତି ବ୍ୟସ୍ତ କରିଦେଉଛି। ଈଶ୍ୱରଙ୍କର ବାକ୍ୟ କ'ଣ କୁହେ? ଈଶ୍ୱରଙ୍କର ବାକ୍ୟ କ'ଣ କୁହେ? ଈଶ୍ୱରଙ୍କ ବାକ୍ୟ କୁହେ ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱର ଶାନ୍ତି ତାହା ତୁମମାନଙ୍କ ହୃଦୟ ଓ ମନ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବେ। ହାଲେଲୁୟା। ଫିଲିପୀୟ ତାର 4 ପର୍ବ 6 ପଦ ଏବଂ 7 ପଦ ଲେଖାଯାଏ ଯେ ତୁମେ କ'ଣ କର, କୌଣସି ବିଷୟରେ ଚିନ୍ତିତ ନ ହୋଇ ତୁମେ କ'ଣ ତୁମ ସମସ୍ତ ବିଷୟକୁ ତୁମେ ପରମେଶ୍ୱର ନିକଟରେ ପ୍ରାର୍ଥନା କରି ଧନ୍ୟବାଦ ଦେଉ ଦେଉ ତୁମେ ପରମେଶ୍ୱର ନିକଟରେ ସେଇ ସମସ୍ତ ବିଷୟ ସମର୍ପଣ କର। ପଢ଼ ଫିଲିପୀୟ ତାର 4 ପର୍ବ 6-7।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନକୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ହଁ, ଯଦି ଆମେମାନେ ଯଦି କୌଣସି ବିଷୟ ଚିନ୍ତିତ ନ ହୋଇ ଆମେମାନେ ସମସ୍ତ ବିଷୟକୁ, ସମସ୍ତ ଆମମାନଙ୍କର ବିଷୟକୁ ଯଦି ଆମେ ଈଶ୍ୱରଙ୍କ ପାଖରେ କ'ଣ କରିବା ନା ସମର୍ପଣ କରି ପ୍ରାର୍ଥନାର ସହିତ ବିନତିର ସହିତ ଧନ୍ୟବାଦ କରୁ କରୁ ଯଦି ଆମେ ପରମେଶ୍ୱରଙ୍କ ସହିତ ସମସ୍ତ ବିଷୟ ସମର୍ପଣ କରିବା, ସେଟା ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଆମମାନଙ୍କ ସମସ୍ତ ବିଷୟକୁ ତ ଦୂର କରିବେ, ଆମମାନଙ୍କୁ ଶାନ୍ତି ଦେବେ ଏବଂ ଆମମାନଙ୍କ ହୃଦୟ, ଆମମାନଙ୍କ ମନକୁ ମଧ୍ୟ ସେ ସୁରକ୍ଷା ରଖିବେ। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ ହେଉ। ଏହା ଏପରି କୁହେ ଯେ ଆପଣ ଯେମିତି ଚାହୁଁଛନ୍ତି ସେହି ପ୍ରକାର ସମସ୍ତ ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। ଏହା ଏପରି କୁହେ ନାହିଁ ଯେ ଆପଣ ଯେମିତି ଚାହୁଁଛନ୍ତି ସେ ପ୍ରକାର ସମସ୍ତ ପ୍ରାର୍ଥନାର ଉତ୍ତର ମିଳିବ ନାହିଁ, କିନ୍ତୁ ଯଦି ଆପଣଙ୍କର ସୁନିଶ୍ଚିତ ଯେ ଆପଣଙ୍କର ବ୍ୟସ୍ତତା ପରମେଶ୍ୱର ଜାଣନ୍ତି, ତାହେଲେ ଆପଣଙ୍କର ମନରେ ଶାନ୍ତି ମିଳିବ। ଏହା ସୁନିଶ୍ଚିତ ଯେ ଯଦି ଆପଣଙ୍କର ବ୍ୟସ୍ତତା ପରମେଶ୍ୱର ଜାଣନ୍ତି, ତାହେଲେ ଆପଣଙ୍କ ମନରେ ଶାନ୍ତି ମିଳିବ। କିନ୍ତୁ ପରମେଶ୍ୱର ଜାଣିବା ଦରକାର। ଆଉ ଆମମାନଙ୍କର ସମସ୍ତ ସମସ୍ୟା ଯଦି ପରମେଶ୍ୱର ନ ଜାଣିବେ, ତାଙ୍କ ପାଖରେ ଯଦି ଆମମାନଙ୍କର ପ୍ରାର୍ଥନା ନ ପହଞ୍ଚିବ, ତାହେଲେ ସେ ଆମର କାର୍ଯ୍ୟ କେମିତି କରିବେ? ସେ ଆମମାନଙ୍କର ସମସ୍ତ ବିଷୟ ଜାଣିବା ଦରକାର। ଜାଣିଲେ ହିଁ ତ ଆମମାନଙ୍କୁ ସେ ସାହାଯ୍ୟ କରିବେ।
ଆମେ ତ ଅଶୁଚି ରହିବା।
ଆଉ ଆମେ ଜାଣିବେ କେମିତି?
ପବିତ୍ରତା କେମିତି?
ହଁ, ଜାଣିବେ କେମିତି? ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଧନ୍ୟବାଦ ସହିତ ଆମର ସମସ୍ତ ବିଷୟକୁ ଉତ୍ସର୍ଗ କରିବା, ପ୍ରାର୍ଥନା ଏବଂ ଧନ୍ୟବାଦର ସହ ଆମେ ସମସ୍ତ ବିଷୟକୁ ଉତ୍ସର୍ଗ କରିବା ଆମମାନଙ୍କର ଦୁଃଖ କଷ୍ଟ ରୋଗ ସମସ୍ୟାକୁ, ତାହେଲେ ପରମେଶ୍ୱର ଶୁଣିବେ, ଆମମାନଙ୍କୁ ସେ ଆଶୀର୍ବାଦ କରିବେ ଆଉ ଆମମାନଙ୍କୁ ସେ ଶାନ୍ତି ଦେବେ, ନା ନାହିଁ? ହାଲେଲୁୟା।
ହାଲେଲୁୟା।
ଆପଣଙ୍କ ପରମେଶ୍ୱର ଆପଣଙ୍କ ସମସ୍ୟା ଠାରୁ ମହାନ ଅଟନ୍ତି। ହାଲେଲୁୟା। ଆଜି ଆମମାନଙ୍କର ପରମେଶ୍ୱର ଆମମାନଙ୍କ ଠାରୁ ମଧ୍ୟ ଆମମାନଙ୍କର ସମସ୍ୟା ଠାରୁ ମହାନ ଅଟନ୍ତି। ଆମମାନଙ୍କ ପରମେଶ୍ୱର ଆମମାନଙ୍କର ସମସ୍ୟା ଠାରୁ ମହାନ ଅଟନ୍ତି ଏବଂ ସେ ଅତି ମହାନ ଓ ବୁଦ୍ଧିମାନ ଅଟନ୍ତି ଏବଂ ତାହାଙ୍କଠାରେ ଆପଣଙ୍କର ସମସ୍ତ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ରହିଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହୁଛନ୍ତି ତ? ପରମେଶ୍ୱର କୁହନ୍ତି ଯେ ଆମର ସମସ୍ତ ସମସ୍ୟା, ଆମମାନଙ୍କର ସମସ୍ତ ସମସ୍ୟା ଠାରୁ ପରମେଶ୍ୱର ମହାନ ଅଟନ୍ତି ଏବଂ ବୁଦ୍ଧିମାନ ଅଟନ୍ତି ଏବଂ ସେ ସଦାସର୍ବଦା ଆମମାନଙ୍କୁ ସମସ୍ତ ସମସ୍ୟାରୁ ଆମମାନଙ୍କୁ କ'ଣ କରିବେ? ସମସ୍ତ ସମସ୍ୟାର ପରମେଶ୍ୱର ସମାଧାନ କରିବେ ନା ନାହିଁ? କିନ୍ତୁ କେମିତି କରିବେ? ଯେତେବେଳେ ଆମେ ତାହାଙ୍କର ନିକଟରେ ନିଜକୁ ସମର୍ପଣ କରିବା। ତ କେମିତି ସମର୍ପଣ କରିବା? କେମିତି ଆମମାନଙ୍କର ସେ ପ୍ରାର୍ଥନାକୁ ଶ୍ରବଣ କରିବେ? ସେ ଆମେ କେମିତି କରିବେ? ଆମର ପ୍ରାର୍ଥନା ସେ କେମିତି ଜାଣିବେ?
ହାଲେଲୁୟା।
ଜାଣିବେ କେମିତି ନା ଆମେମାନେ ଯଦି ତାହାଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାହାଙ୍କ ପାଖରେ ଧନ୍ୟବାଦ ଦେଇ ଉତ୍ସର୍ଗ କରିବା ତ, ନହେଲେ ସେମିତି ଖାଲି କହିଦେଲେ ଯେ ପ୍ରଭୁ ମୋର ଏଇଆ ହେଇଛି, ସେ ଶୁଣିପାରିବେନି। ତାହା ଶୁଣିବାର ଗୋଟେ ଶୈଳୀ ଅଛି। ପ୍ରାର୍ଥନା କରିବା ସହ ସହ ଧନ୍ୟବାଦ ଉତ୍ସର୍ଗ କରି ନିଜର ସମସ୍ତ ବିଷୟ ଯଦି ଆମେ ସମର୍ପଣ କରିବା, ତାହେଲେ ଯାଇକି ପରମେଶ୍ୱର ଆମମାନଙ୍କର ନିବେଦନ ପ୍ରାର୍ଥନା, ଆମମାନଙ୍କ ପ୍ରତ୍ୟେକ ସମସ୍ୟା, ଆମମାନଙ୍କର ପ୍ରତ୍ୟେକ ଦୁଃଖ, ଆମମାନଙ୍କର ପ୍ରତ୍ୟେକ ଯେଉଁଟା ଆମମାନଙ୍କ ଭିତରେ ଯେଉଁଟା ଆମମାନଙ୍କୁ ଅଶାନ୍ତି କରୁଛି, ଅସ୍ଥିରତା କରୁଛି, ସେ ସମସ୍ତ ବିଷୟକୁ ପରମେଶ୍ୱର ଶ୍ରବଣ କରିବେ ଆଉ ଆମମାନଙ୍କୁ ସେ ଆଶୀର୍ବାଦ କରିବେ ବୋଲି କୁହନ୍ତି ପରମେଶ୍ୱର। ଧନ୍ୟବାଦ ଦେଉ ଦେଉ ସମସ୍ତ ବିଷୟକୁ ଉତ୍ସର୍ଗ କରିବାର ଅଛି ଧନ୍ୟବାଦ ସହକାରରେ। ହଁ, ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ମେଜ ଆଜି ସେ ବିଷୟ ପଢ଼ାଲା ନା? ମେଜ କହିଲେ କ'ଣ? ବେଦୀ, ବଳିଦାନର ବେଦୀ। ପରମେଶ୍ୱର ନାମ ଗୌରବ ହେଉ। ତ ପରମେଶ୍ୱର ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ଆମମାନଙ୍କୁ ଅନୁଗ୍ରହ କଲେ ଆଉ ସୁନ୍ଦର ବିଷୟ ଆମମାନଙ୍କୁ ପ୍ରଦାନ କଲେ, ସେମିତି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ପରମେଶ୍ୱର ଯିଶାଇୟରେ ମଧ୍ୟ କହିଅଛନ୍ତି ଯେ ତୁମର ମନକୁ ତୁମେ ସ୍ଥିର ରଖ, ଯେପରି ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ତାଙ୍କ ଉପରେ ଆମେ ନିର୍ଭର କଲେ ସେ ଆମମାନଙ୍କୁ କ'ଣ କରିବେ ନା ସାହାଯ୍ୟ କରିବେ, ଆମମାନଙ୍କର ମନକୁ ଶାନ୍ତି ଦେବେ, ଆମମାନଙ୍କୁ ସେ ସୁସ୍ଥିର କରିବେ। ହଁ, ପରମେଶ୍ୱର ପଦ ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ସଦାସର୍ବଦା ପରିବର୍ତ୍ତନ କରନ୍ତୁ ଆଉ ତାହାଙ୍କର ସଦାସର୍ବଦା ଆଶୀର୍ବାଦ, ତାହାଙ୍କର ସଦାସର୍ବଦା ଅନୁଗ୍ରହ ଯେପରି ଆମମାନଙ୍କ ଉପରେ ରହୁ। ହଁ, ଆଉ ସଦାସର୍ବଦା ଯେପରି ଆମମାନେ ତାହାଙ୍କର ପ୍ରାର୍ଥନା ସହିତ ଆମେ ଧନ୍ୟବାଦ ସହିତ ସମସ୍ତ ବିଷୟକୁ ଉତ୍ସର୍ଗ କରିପାରିବା, ସେଥିପାଇଁ ପରମେଶ୍ୱର ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ଆଦର ଗୌରବ ମହିମା ପ୍ରଶଂସା ଦେଇ ପିତା ପୁତ୍ର ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।